ସାଙ୍ଗମାନେ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ welcome. ସାଙ୍ଗମାନେ, ମୁଁ ଆପଣମାନଙ୍କ ପାଇଁକି ଆଜି ଗୋଟେ ବଢ଼ିଆ ରେସିପି ନେଇକି ଆସିଛି, ଢାବା ଷ୍ଟାଇଲ୍ ଚିକେନ୍ କରି। ମୁଁ ଆଜି ଆମ ଘରେ ବନାଉଛି ଢାବା ଷ୍ଟାଇଲ୍ ଚିକେନ୍ କରି। ଦେଖିବା କେମିତି କ'ଣ ଲାଗୁଛି। ଆପଣମାନଙ୍କୁ ଯଦି ଭଲ ଲାଗିବ ଭିଡ଼ିଓଟି, ତାହେଲେ ଗୋଟେ ଲାଇକ୍ କରିଦେବେ। ଆଉ କ'ଣ ସାଙ୍ଗମାନେ, ଚାଲନ୍ତୁ ପ୍ରୋସେସଟିକୁ ଷ୍ଟାର୍ଟ କରିବା। ଆଉ ଚାଲ ଚାଲ।
ସାଙ୍ଗମାନେ, ଏବେ କଢ଼େଇରେ ଆମେ ତେଲ ପକାଇଦେବା। ତେଲ ପକାଇକି ଆଳୁ ଗୁଡ଼ାକୁ ବଢ଼ିଆ ସେ ଧୋଇକି ତାକୁ ଭାଜିବା। ଭଲସେ ପୁରା ତାକୁ ଭାଜିଦେବା। ଏବେ ଆଳୁଟା ଭଜା ହେବା ଭିତରେ ଆମେ ଏପଟେ କାଟିଦେବା ପିଆଜ। ପିଆଜକୁ ଆମେ ବଢ଼ିଆ ସେ ପୁରା ଚପ୍ କରିଦେବା। ଏବେ ଟମାଟୋକୁ ବଢ଼ିଆ ସେ ଚପ୍ କରିଦେବା। ତ ସାଙ୍ଗମାନେ, ଦେଖନ୍ତୁ, ବହୁତ ନଏଜ୍ ହେଉଛି ଭିଡ଼ିଓ କଲାବେଳେ, ସେଥିପାଇଁ ମୁଁ ଏଇ ପାର୍ଟଟା ମ୍ୟୁଟ୍ କରିଦେଇଛି। ସାଙ୍ଗମାନେ, ପ୍ଲିଜ୍ ଅଣ୍ଡରଷ୍ଟାଣ୍ଡ। ଆଳୁ ଅଲମୋଷ୍ଟ ପୁରା ଭଜା ଭଜି ହେଇଗଲାଣି। ଦେଖନ୍ତୁ, ପୁରା ବ୍ରାଉନ୍ କଲର୍ ଦେଖାଗଲାଣି, ଯେମିତି ପୋଡ଼ି ନଯାଉ। ଏବେ ଚାଲନ୍ତୁ ତାକୁ ଆଉ ଗୋଟେ ଜାଗାକୁ କାଢ଼ିଦେବା। ଆଉ ଏବେ ଗୋଟା ମସଲା ସବୁ ପକାଇଦେବା ତେଲରେ। ତାପରେ ପକାଇଦେବା ପିଆଜ। ସାଙ୍ଗମାନେ, ପିଆଜକୁ ଆମେ ଏଠି କ'ଣ କରିବା ନା ପୁରା ଦର ଭଜା କରିବା। ଦର ଭଜା ମାନେ ଟିକେ କଞ୍ଚା ଥାଇକି ଭାଜିବା। ଯେହେତୁ ଆମେ ଢାବା ଷ୍ଟାଇଲର କରୁଛେ ୟୁନିକ୍ ରେସିପିଟା, ସେଥିପାଇଁକି ଆମେ ଟିକେ ଟିକେ କଞ୍ଚା ଥାଇକି ଭାଜିବା, ହେଲା। ପିଆଜ ବି ଭଜା ହେଇଗଲାଣି, ଯେତିକି ଭଜା ହେବା କଥା। ବେଶୀ ଗୋଲ୍ଡେନ୍ ବ୍ରାଉନ୍ ହେଇନି, ହେଲା, ମାନେ ଦର ଭଜା ହେଇଛି। ଆଉ ଏବେ ପକାଇଦେବା ଚିକେନକୁ। ଚିକେନକୁ ଆମେ ବଢ଼ିଆ ସେ ଭାଜିଦେବା। ଯେହେତୁ ଏଇଟା ଗୋଟେ ୟୁନିକ୍ ପ୍ରୋସେସ୍, ସେଥିପାଇଁ ଚିକେନକୁ ଆମେ ପିଆଜରେ ଭାଜିବା। ଚିକେନ ଅଲମୋଷ୍ଟ ପୁରା ଭଜା ଭଜି ହେଇଗଲାଣି। ଏବେ ଆମେ ଏଥିରେ ପକାଇଦେବା ହଳଦୀ ଗୁଣ୍ଡ ପକାଇଦେବା ଆଉ ଲୁଣ ପକାଇଦେବା। ତାପରେ ପକାଇଦେବା ଆମେ କାଶ୍ମୀର ଲଙ୍କା ଗୁଣ୍ଡ। ଏବେ ତାକୁ ବଢ଼ିଆ ସେ ପୁରା ଫ୍ରାଏ କରିବା, ହେଲା। ବଢ଼ିଆ ସେ, ମାନେ ଯେମିତି ଆଇଁଷ ବାସ୍ନାଟା ଯେମିତି ପଳେଇବ ଚିକେନରୁ, ଫ୍ରାଏ କରିଦେବା। ତାପରେ ନେକ୍ସଟ ପ୍ରୋସେସକୁ ବଢ଼ିବା। ଆଉ ଫାଇନାଲି ଏବେ ଆମର ପଡ଼ିବାକୁ ଯାଉଛି ଅଦା, ରସୁଣ ଆଉ ଲଙ୍କା ବଟା। ପକାଇଦେବା, ତାକୁ ବଢ଼ିଆ ସେ କଷେଇବା। ଚିକେନରୁ ଏବେ ଟିକେ ଟିକେ ପାଣି ଛାଡ଼ିଲାଣି। ଏବେ ଆମେ ପକାଇଦେବା ଟମାଟୋ। ଟମାଟୋକୁ ପକାଇକି ବଢ଼ିଆ ସେ ତାକୁ କଷାକଷି କରିବା। ତ ସାଙ୍ଗମାନେ, ଏବେ ଆମେ ଚିକେନଟାକୁ ପୁରା ଘୋଡ଼େଇ ଦେବା, କଭର୍ କରିଦେବା, ଟିକେ ସିଝିଯାଉ ଚିକେନଟା, କଷାଟା ବଢ଼ିଆ ସେ ହେଇଯାଉ। ସେଇ ଭିତରେ ଆମେ କ'ଣ କାଟିଦେବା ନା ଧନିଆ ପତ୍ରକୁ ଟିକେ ଖଚ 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 କରି କାଟିଦେବା, ହେଲା। ମୁଁ ଧନିଆ ପତ୍ରକୁ ଧୋଇଛି, ଆପଣ ଭାବିବେନି ଯେ ମୁଁ ନ ଧୋଇକି କାଟୁଛି। ମୁଁ ଧୋଇଛି ବଢ଼ିଆ ସେ, ତାପରେ କାଟୁଛି। ଟିକେ ସୁବିଧା ନାହିଁ କରିବାକୁ, କେମିତି କ'ଣ କରିକି ମ୍ୟାନେଜ୍ କରିବାକୁ ପଡ଼ୁଛି ସାଙ୍ଗମାନେ। ଆଉ ଟିକେ ଦେଖିଦିଅନ୍ତୁ। ଆଉ ଦେଖିଦେବା ଚିକେନ୍ କଷାଟା କେତେ ବାଟ ଗଲା। ବାହାରି ଯାରେ। ଦେଖନ୍ତୁ ସାଙ୍ଗମାନେ, ଲୁକ୍ କେମିତି ଦେଖାଯାଉଛି ଚିକେନ୍ କଷାର। ୱାଓ! ଟିକେ ଟିକେ ଜଷ୍ଟ ଲାଗିଯାଇଥାନ୍ତା, ମୁଁ ଠିକ୍ ଟାଇମ୍ରେ କାଟି ଦେଇଛି, ହେଲା। ତାପରେ ଏବେ ଟିକେ ନାକୁ ପାଣି ଦେଇକି କଷେଇବା, କାହିଁକିନା ନହେଲେ ପୋଡ଼ାଳିଆ ଲାଗିବ। ଜିରା ପାଉଡ଼ର ପକାଇଦେବା। ତାପରେ ପକାଇବା ଆମେ ଧନିଆ ପାଉଡ଼ର।
ସାଙ୍ଗମାନେ, ଚିକେନ୍ କଷା ପୁରା ରେଡ଼ି ହେଇଗଲାଣି ପୁରା। ଚାଲନ୍ତୁ ଏବେ ତାକୁ ପାଣି ଦେଇ ଆଳୁ ପକାଇବା। ମୁଁ କ'ଣ କହୁଛି ପାଣି ଦେବା କଥା। ଏବେ ଆଳୁ ଯେଉଁ ଭଜା ହେଇଥିଲା ତାକୁ ପକାଇଦେବା। ତାପରେ ଲାଷ୍ଟ ପ୍ରୋସେସ୍ ହେଲା ପାଣି ଦେବା। ପାଣି ଦେଇକି ମୁଁ ଆପଣମାନଙ୍କ ସହିତ ଦେଖା ହେଉଛି ଖାଇବା ରିଭ୍ୟୁରେ ହେଲା।
ସାଙ୍ଗମାନେ, ବାହାରେ ମେଘ ପୁରା ଜୋରରେ ଉଠେଇଛି, ସେଥିପାଇଁ ଲାଇଟ୍ ଟିକେ କମ୍ ଦେଖାଯାଉଥିବ। ଆପଣମାନେ ମ୍ୟାନେଜ୍ କରିଦେବେ।
ଧନିଆ ମାଡ଼ ଟିକେ କରିଦେବା ଆଉ ଗରମ ମସଲା ମାଡ଼ ଟିକେ କରିଦେବା। ଏବେ ପୁରା ଢାବା ଷ୍ଟାଇଲ୍ ସିମ୍ପଲ୍ ଚିକେନ୍ କରି ପୁରା ବନେଇକି ରେଡ଼ି ହେଇଯାଇଛି। ଚାଲନ୍ତୁ ଏବେ ବାଢ଼ିବା ଆଉ ତାର ଟେଷ୍ଟ ନେବା, ତାର ମଜା ନେଇ ନେଇ ଖାଇବା। ଚାଲନ୍ତୁ ସାଙ୍ଗମାନେ, ୱିଙ୍ଗ ପିସ୍ ମୋର ଫେଭରେଟ୍।
ତ ସାଙ୍ଗମାନେ ଦେଖନ୍ତୁ, ଏବେ ବଢ଼ା ବଢ଼ି ହେଇଗଲାଣି। ଆଉ ଟିକେ ଝୋଳ ନେଇଯିବା। ଝୋଳଟା କ'ଣ ଦେଖାଯାଉଛି ସାଙ୍ଗମାନେ, ପୁରା ସୁପର୍ ଦେଖାଯାଉଛି। ସାଙ୍ଗମାନେ, ଢାବା ଷ୍ଟାଇଲ୍ ଚିକେନ୍ କରି ପୁରା ବନିକି ରେଡ଼ି ହେଇଯାଇଛି। ଏପଟେ ଅଛି ବାସମତୀ ରାଇସ୍। ସାଙ୍ଗମାନେ, ଢାବା ଷ୍ଟାଇଲ୍ ଚିକେନ୍ କରି ଆମେ ଏବେ ଖାଇବା। ତ ସାଙ୍ଗମାନେ, ଚାଲନ୍ତୁ ଟେଷ୍ଟ କରିବା। ଆଉ ରହି ହେଉନି। ୱାଓ, ଝୋଳଟା ତ ବଢ଼ିଆ ସେ ଢାଳିଦେଲି। ଏବେ ଆମ ଚିକେନ୍ ପିସ୍ ଗୁଡ଼ା ଦେଖନ୍ତୁ ସବୁ। ୱିଙ୍ଗ ପିସ୍ ମୋ ଫେଭରେଟ୍ ଏଇଟା। ସମସ୍ତଙ୍କ ଲେଗ୍ ପିସ୍ ଫେଭରେଟ୍ ଥାଏ, ମୋର ୱିଙ୍ଗ ପିସ୍ ଫେଭରେଟ୍। ୱାଓ, ତା ସହିତ ଗୋଟେ ନେବା ଆଳୁ। ଆଳୁ ଏଠି ଏମିତି ଚକଟିବା, ଏଇଠି ରଖିଦେବା। ବାସୁମତୀ ରାଇସ୍ ତା ସହିତ ସାଙ୍ଗମାନେ, ଏଇ ବିଗ୍ ବାଇଟ୍ଟା ଆପଣମାନଙ୍କ ପାଇଁ। Super tasty. ବହୁତ ପୁରା ଟେଷ୍ଟି ଟେଷ୍ଟି ହେଇଛି ପୁରା। ଆଜି ମୁଁ ଚୁଲିରେ କରିଥିଲି ନା, ଆର ଗୋଟେ ଫ୍ଲେଭର୍ ପୁରା ଅଲଗା ଆସୁଛି। ସ୍ୱାଦ ପୁରା ସ୍ୱାଦ ଆସୁଛି। ତା ସହିତ ବାସମତୀ ରାଇସ୍। ସାଙ୍ଗମାନେ, ଆପଣମାନେ ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଯେହେତୁ ଦେଖିଲେଣି, ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି? ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିଦେବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରି ଭାଙ୍ଗି ଦିଅ ଆମ ସେଇ ଯେଉଁ ସବସ୍କ୍ରାଇବ୍ ବଟନ୍କୁ। ଓକେ ସାଙ୍ଗମାନେ, ତ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ, ବାଏ ବାଏ।